ହକି ବିଶ୍ବକପ୍ ଟ୍ରଫିକୁ ରାୟଗଡ଼ା ସହରରେ ଆନନ୍ଦ ଉଲ୍ଲାସର ସହ ସ୍ବାଗତ କରାଯାଇଛି। ଟ୍ରଫିକୁ ସହର ପରିକ୍ରମା କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ ଏସ୍ସି, ଏସ୍ଟି ଓ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମେତ ବହୁ ଅଧିକାରୀ, ବୁଦ୍ଧିଜୀବୀ ଓ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ଥିଲେ।
ବିଶ୍ୱକପ୍ ପୁରା ଦେଶରେ ବୁଲି ବୁଲି ଆସି ଏବଂ ଆମ ରାଜ୍ୟ ବି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲା ପରିକ୍ରମା କରୁଛନ୍ତି। ଏଠି ପରିକ୍ରମା ଆମ ରାୟଗଡ଼ା ଜିଲ୍ଲାରେ ଆଜି ପହଞ୍ଚି ପରିକ୍ରମା କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ତରଫରୁ ଟ୍ରଫିକୁ ଆମେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଛୁ ଏବଂ ଏହି ଟ୍ରଫି ଦ୍ୱାରା ପ୍ରତ୍ୟେକ ଜନସାଧାରଣ ଏବଂ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ନିଶ୍ଚିତ ଭାବେ ଆକର୍ଷିତ ହେବେ ଏବଂ ତାଙ୍କର ଖେଳକୁ କିପରି ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କ ମନ ରହିବ ବୋଲି ମୋର ଆଶା କରୁଛି।